କଂଗ୍ରେସରେ ସାମିଲ ହେବେ କି ପ୍ରଶାନ୍ତ କିଶୋର? ଚାଲିଛି ସୋନିଆଙ୍କ ଘରେ ଘନ ଘନ ବୈଠକ। ଆସନ୍ତା 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟରେ ରଖି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ କଂଗ୍ରେସରେ ସାମିଲ କରିବାକୁ ବିଚାର ବିମର୍ଶ କରୁଛନ୍ତି କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀ। ପ୍ରଶାନ୍ତଙ୍କୁ ନିଯୁକ୍ତି ଦେବା ପାଇଁ ଗତ କିଛି ଦିନ ଧରି ଦିଲ୍ଲୀର 10 ଜନପଥ ସୋନିଆଙ୍କ ବାସଭବନରେ ଚାଲିଛି ଘନ ଘନ ବୈଠକ। ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପୁଅ ରାହୁଲ ଗାନ୍ଧୀ ଏବଂ ଝିଅ ପ୍ରିୟଙ୍କାଙ୍କୁ ନେଇ କରୁଛନ୍ତି ବୈଠକ। ତେବେ ଏହି ବୈଠକରେ ପ୍ରଶାନ୍ତ କିଶୋର ବି ଯୋଗ ଦେଉଥିବା ଚର୍ଚ୍ଚା ହେଉଛି। ଆଉ 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ପରାମର୍ଶଦାତା ତଥା ରଣନୀତିକାର ଭାବରେ ପ୍ରଶାନ୍ତଙ୍କୁ ଦାୟିତ୍ୱ ନେବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଦଳର ଶେଷ ନିଷ୍ପତ୍ତି ସୋନିଆ ଗାନ୍ଧୀ ନେବେ ବୋଲି ଜଣାପଡ଼ିଛି।
Prashant Kishor had given a detailed presentation on 2024 election strategy to the Congress president and some of our senior colleagues. The plan presented by Prashant Kishor will be looked after by a small group set up by Congress president. That group will be give reports to the Congress president within a week time for a final decision.
ନିର୍ବାଚନ ରଣନୀତିକାର ଭାବରେ ପ୍ରଶାନ୍ତ କିଶୋରଙ୍କର ବେଶ ଅଭିଜ୍ଞତା ରହିଛି। ତାଙ୍କର ରଣନୀତି ଫଳରେ 2014 ସାଧାରଣ ନିର୍ବାଚନରେ କେନ୍ଦ୍ରରେ ସରକାର ଗଢ଼ିପାରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେହିପରି ବିହାରରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ ରହିଛି ପ୍ରଶାନ୍ତ କିଶୋରଙ୍କ ହାତ। ଏହା ସହିତ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିଜୟ ପଛରେ ରହିଛି ପିକେଙ୍କର ଯୋଗଦାନ। ଆଉ ଏବେ ପ୍ରଶାନ୍ତ କିଶୋରଙ୍କୁ ନିଜ ଦଳରେ ସାମିଲ କରିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ଶୁଣିବାକୁ ମିଳୁଛି, କଂଗ୍ରେସର ବରିଷ୍ଠ ନେତାଙ୍କୁ ନେଇ ଏକ ପ୍ୟାନେଲ ଗଠନ ହୋଇଛି, ଯେଉଁମାନେ ପ୍ରଶାନ୍ତ କିଶୋରଙ୍କ ରଣନୀତି ଉପରେ ଆଲୋଚନା କରି ସୋନିଆ ଗାନ୍ଧୀଙ୍କୁ ଜଣାଇବେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କଂଗ୍ରେସରେ ପ୍ରଶାନ୍ତ କିଶୋର ଯୋଗ ଦେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଅପେକ୍ଷା ରହିଛି କେବଳ ଆନୁଷ୍ଠାନିକ ଘୋଷଣାକୁ। Bureau report, Kanak news.